ନମସ୍କାର, ମୁଁ ହେଉଛି ରାମେଶ୍ୱରୀ ଲେଙ୍କା। ଆଜି ହେଉଛି ଦୋଳ ପୂର୍ଣ୍ଣିମା। ମୁଁ ମୋ କାହ୍ନାଙ୍କୁ ଢେର ସାରା ସଜେଇ ଦେବି ବହୁତ ସୁନ୍ଦର ଭାବରେ। ଚାଲନ୍ତୁ ଦେଖିବା ମୁଁ ତାଙ୍କୁ କେମିତି ସଜାଉଛି। ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣମାନେ ଦେଖିପାରୁଥିବେ ମୋ କାହ୍ନା କେତେ ସୁନ୍ଦର ନିଦରେ ଶୋଇଛନ୍ତି। ଏବେ ମୁଁ ତାଙ୍କୁ ଉଠେଇଦେବି। କାହ୍ନା, ଏ କାହ୍ନା, ଉଠିଯାଅ, ସକାଳ ହେଇଗଲାଣି। ଦେଖନ୍ତୁ ସେ କେତେ ଏକ୍ସାଇଟେଡ଼ ଅଛନ୍ତି ସଜ ହେବେ ବୋଲି। ତ ମୁଁ ପ୍ରଥମେ ତାଙ୍କୁ ଗାଧେଇ ଦେବି। ସେଥିପାଇଁ ମୁଁ କିଛି ପାଣିରେ ଚନ୍ଦନ ଗୁଣ୍ଡ ପକାଉଛି। ଚନ୍ଦନ ପାଣିରେ ଗାଧେଇ ଦେବା ପାଇଁ ମୋତେ ତାଙ୍କୁ ବହୁତ ହି ଭଲ ଲାଗେ, ଇଭିନ୍ ତାଙ୍କୁ ବି ଭଲ ଲାଗେ। ତ ତାଙ୍କୁ ଗୋଟେ ଥାଳରେ ଆଣି ବସେଇଛି। ସେ ଚନ୍ଦନ ଯେଉଁ ପାଣି କରିଥିଲି ସେଥିରେ ମୁଁ ପ୍ରଥମେ ତାଙ୍କୁ ଗାଧେଇ ଦେଉଛି। ତାପରେ କିଛି ପାଣିରେ ତୁଳସୀ ପତ୍ର ଆଉ ଫୁଲ ମୁଁ ରଖିଥିଲି ପକେଇକି, ତ ସେଥିରେ ବି ତାଙ୍କୁ ଗାଧେଇ ଦେଉଛି। ତାପରେ ମୁଁ ତାଙ୍କୁ ଆଣି ତାଙ୍କ ଆସନରେ ବସେଇ ଦେଉଛି। ତାପରେ ଗୋଟେ ଛୋଟ ସଫ୍ଟ ଟାୱେଲ୍ ରଖିଛି, ତାଙ୍କୁ ସେଥିରେ ଭଲ ଭାବରେ ପୋଛି ଦେଉଛି, କାହିଁକିନା ନହେଲେ ଛୋଟ ପିଲା ନା, ଥଣ୍ଡା ହେଇଯିବ। ତ ସେଥିରେ ତାଙ୍କୁ ଭଲ ଭାବରେ ପୋଛିଦେଲି। ତ ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ଟା ମୁଁ ଦୋଳ ପୂର୍ଣ୍ଣିମାରେ ଆଣିଥିଲି, ବହୁତ ଖୋଜି ଖୋଜିକି ଆଣିଥିଲି, କାହିଁକିନା ମୋତେ ଏମିତି ହିଁ ଦରକାର ଥିଲା ଡ୍ରେସ୍ ପୁରା କଲରଫୁଲ୍, ଦେଖିପାରୁଥିବେ ଆପଣ। ତାପରେ ତାଙ୍କ ମଥାରେ ମୁଁ କୁଙ୍କୁମ ଲଗେଇଦେବି, ପ୍ରଥମେ ହଳଦିଆ, ତାପରେ ହେଉଛି ଗୋଲାପୀ। ଦେଖନ୍ତୁ, ଏଥିରେ କିଛି ତାଙ୍କର ଅର୍ଣ୍ଣାମେଣ୍ଟସ୍ କଲେକ୍ସନ୍ ମୁଁ ରଖିଛି, ଯେମିତିକି ହାର, ଚୁଡ଼ି, ଏଇସବୁ କଲେକ୍ସନ୍ ରଖିଛି। ତ ପ୍ରଥମେ ମୁଁ ତାଙ୍କୁ ହାର ପିନ୍ଧେଇ ଦେଉଛି, ତାପରେ ହେଉଛି ଚୁଡ଼ି। ଏଇ ହାର ଆଉ ଚୁଡ଼ି ମୁଁ ଜନ୍ମାଷ୍ଟମୀରେ ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ହଳଦିଆ କଲର୍ ଥିଲା। ତାପରେ ତାଙ୍କ ମାନେ ମଥାରେ ଗୋଟେ ଛୋଟୁ ସା ୱିଗ୍ ମୁଁ ଲଗେଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ସେ। ଏଥିରେ ମୁଁ କିଛି ପଗଡ଼ି କଲେକ୍ସନ୍ ରଖିଛି ତାଙ୍କର। ଏଇ ଯେଉଁ ପଗଡ଼ିଟା ମୁଁ ଦୋଳ ପୂର୍ଣ୍ଣିମା ସେଇ ପୂର୍ବ ଦିନ ହିଁ ଆଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ ସେଥିପାଇଁ ନେଇ ଆସିଥିଲି। ଆପଣମାନେ ଦେଖନ୍ତୁ, ପିନ୍ଧି ସାରିଲା ପରେ ସେ କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇଟା ତ ଦେଖିକି ଆପଣ ଜାଣିପାରୁଥିବେ ତାଙ୍କର ମାନେ ଏଇଟା ହେଉଛି ମାନେ ମୁଖ୍ୟ, ଯେମିତି କହିବାକୁ ଗଲେ ବଂଶୀ, ଯାହା ବିନା ସେ ରହିପାରିବେନି ଗୋଟେ ଦିନ। ତାପରେ ଆମେମାନେ ଯେମିତି ନର୍ମାଲ୍ ସଜା ହେଲା ପରେ ମିରରରେ ଫେସ୍ ଦେଖୁନା ନିଜର, ତ ସିଏ ବି ଦେଖୁଛନ୍ତି କେତେ ନଟଖଟ ଯଦି ମାନେ ଦେଖନ୍ତୁ ଆପଣ, ବହୁତ ସୁନ୍ଦର ଦେଖାଯାଉଛନ୍ତି ସେ ସେଥିରେ। ଏବେ ଫାଇନାଲି ସେ ସଜ ହେଇସାରିଛନ୍ତି, ମୁଁ ତାଙ୍କୁ ନେଇ ତାଙ୍କ ଆସନରେ ବସେଇ ଦେଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କାହାର ଯେମିତି ନଜର ନ ଲାଗୁ ମୋ କାହ୍ନାଙ୍କ ଉପରେ। ତ ମୁଁ ଫୁଲ, ତୁଳସୀ ପତ୍ର ତୋଳି ଆଣୁଛି ତାଙ୍କୁ ଫୁଲରେ ଟିକେ ସଜେଇ ଦେବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଫୁଲରେ ତାଙ୍କୁ ସଜେଇ ଦେଇଛି। ଏଇଟା ହେଉଛି ଦେଖନ୍ତୁ, ତାଙ୍କ କଠଉ ପାଖରେ ଦେଇଛି ଫୁଲ, ତୁଳସୀ ପତ୍ର ଏସବୁ ଦେଇ ତାଙ୍କୁ ଭଲ ଭାବରେ ପୁରା ସଜେଇ ଦେଇଛି। ଏଇଟା ହେଉଛି ଚହମି। ଚହମି ବି ତାଙ୍କୁ ମୁଁ ସାଇଡ଼୍ରେ ତାଙ୍କର ଦେଇଦେଉଛି। ଆପଣମାନେ ଦେଖନ୍ତୁ, ମୋତେ ଏଇ ଚହମିଟା ବି ବହୁତ ହି ଭଲ ଲାଗିଥିଲା। ଏଇ ବି ସେଇ ଜନ୍ମାଷ୍ଟମୀ ଦିନ ହିଁ ମୁଁ ଆଣିଥିଲି, ମୋତେ ଭଲ ଲାଗିଥିଲା। ଭୋଗ ପାଇଁ କିଛି ଲଡ଼ୁ, ତାପରେ ଦୀପ, ଆଳତି ପାଇଁ ଏସବୁ ମୁଁ ଥାଳ ମାନେ ସଜେଇ ଦେଇଛି। ଏବେ ଟୋଟାଲ୍ ରେଡ଼ି ହେଇସାରିଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। କିଛି ଅଭିର ଆଣି ମୁଁ ତାଙ୍କ କଠ ଉପରେ ଦେଲି। ସେଦିନ ମୁଁ ବହୁତ ଖୁସି ଥିଲି, ମୋତେ ବହୁତ ଖୁସି ଲାଗୁଥିଲା କାହ୍ନାକୁ ଏମିତି ସଜେଇ ଦେଇକି। ତାପରେ ତାଙ୍କ ଛୋଟ ସା ଗାଲାରେ କିଛି ଅଭିର ଲଗେଇ ଦେଉଛି। ଆପଣମାନେ ଦେଖିପାରୁଥିବେ କଲରଫୁଲ୍ ଡ୍ରେସ୍କୁ କଲରଫୁଲ୍ ମୁହଁ, କେତେ ସୁନ୍ଦର ଦେଖାଯାଉଛନ୍ତି, କାହାର ଯେମିତି ନଜର ନ ଲାଗୁ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରନ୍ତୁ।
ନମସ୍କାର, ଜୟ ଶ୍ରୀକୃଷ୍ଣ।